ଉମାଶଙ୍କର ଦାସ ଆମ ସହିତ ସାମିଲ ଅଛନ୍ତି, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକରୁ, ପାଣିପାଗ କେନ୍ଦ୍ରରୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଉମାଶଙ୍କର ଦାସ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ବାତ୍ୟା ଆଉ ଅତୀତର ବାତ୍ୟା ଯେଉଁ ସବୁ ପ୍ରେଡିକ୍ସନ କରାଯାଉଛି, କିଛି ଭିନ୍ନତା କାହିଁକି ଆସୁଛି? ଏଇ ବାତ୍ୟାର ସଠିକ ଗତିପଥ ଏବଂ ତମାମ ଆକଳନ ଭିତରେ ଗୋଟିଏ ଫରକ ରହିଯାଉଛି।
ଦେଖନ୍ତୁ, ପ୍ରତ୍ୟେକ ବାତ୍ୟା ଆମେ ଯଦି ଦେଖିବା, ଅନ୍ୟ ବାତ୍ୟା ଠାରୁ ଭିନ୍ନ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେଉଁଟା ଆକଳନ କଥା, ଆଇଏମ୍ଡି ପ୍ରଥମରୁ ହିଁ କହି ଆସିଛି କି ଏହା ଯେଉଁ ଲ୍ୟାଣ୍ଡଫଲ୍ର ଲୋକେସନ୍ ରହୁଛି ଆପଣଙ୍କର ପାଖାପାଖି ରହିବ, ଯେଉଁଟାକି ପାରାଦୀପରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ କୁହାଯାଉଥିଲା, ଯେଉଁଟାକି ସେତେବେଳେ ଯେତେବେଳେ ଘନୀଭୂତ ହୋଇନଥିଲା। ତେବେ ଧୀରେ ଧୀରେ ଶକ୍ତିଶାଳୀ ହେଲା, ଯେଉଁଟାକି ଆକଳନର ଯେଉଁ ପ୍ରକ୍ରିୟା ରହିଛି ସେଇ ଅନୁସାରେ ଆମର ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେବ, ତାର ଆକୁରେସି ମଧ୍ୟ ଆପଣଙ୍କର ବୃଦ୍ଧି ପାଇଥାଏ। ତ ସେଇ ଅନୁସାରେ ଆମର ପୁଣି ତାକୁ ଯେଉଁ ସାଗର ଆଇଲ୍ୟାଣ୍ଡରୁ ପାରାଦୀପ ମଧ୍ୟରେ ଯେଉଁ ବାଲେଶ୍ୱର ରହୁଛି ପାଖାପାଖି, ତାର ସେଇ ଅନୁସାରେ ଆକଳନ କରାଗଲା କି ବାଲେଶ୍ୱର ପାଖାପାଖି ରହିବ। ଆଉ ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାବେ ଆମର ଦିଆଯାଇଛି କି ଆମର କି ଆପଣଙ୍କର ଚାନ୍ଦବାଲିରୁ ର ଉତ୍ତରକୁ ଏବଂ ବାଲେଶ୍ୱର ଦକ୍ଷିଣ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ଓକେ, ସେ ତ ଉମାଶଙ୍କର ଦାସ, ଇଏ ମଧ୍ୟ ଗୋଟିଏ ବହୁତ ଲମ୍ବା ଷ୍ଟ୍ରେଚ୍, ଅର୍ଥାତ୍ ଆପଣ ଚାନ୍ଦବାଲିରୁ ଦେଖନ୍ତୁ ବାଲେଶ୍ୱର ପର୍ଯ୍ୟନ୍ତ ଇଏ ଗୋଟିଏ ଲମ୍ବା ଗୋଟିଏ ଅଞ୍ଚଳ, ଯେଉଁ ଅଞ୍ଚଳର ଯେକୌଣସି ସ୍ଥାନରେ ଏହା ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ସାର୍, ଇଏ ଫାଷ୍ଟ ଏଭଳି ଗୋଟିଏ ବାତ୍ୟାକୁ ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି କି ପାଣିପାଗ ବିଜ୍ଞାନୀଙ୍କ ପାଇଁ? ୟାର ଫର୍ମେସନ ଠାରୁ ଯେତେବେଳେ ଆଉ 12 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଠିକ୍ ସେତିକି ବେଳକୁ ଆମେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛୁ ଯେ ଏତେ ବଡ଼ ଅଞ୍ଚଳକୁ ନେଇ ଆମେ ସତର୍କ ସୂଚନା ଜାରି କରିବା ନା ଆହୁରି ପିନ୍ ପଏଣ୍ଟେଡ୍ କରାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ବାତ୍ୟା କଥା କୁହାହେଉଛି, ତାର ଲ୍ୟାଣ୍ଡଫଲ୍ ଲୋକେସନ୍ ଆପଣଙ୍କର ଡିପେଣ୍ଡ କରୁଛି ତାର ଯେଉଁ ଆଇର ଯେଉଁ ରେଡ଼ିୟସ୍ ରହୁଛି, ସେ କେଉଁ ଅଞ୍ଚଳ ଦେଇ ପାସ୍ କରୁଛି, ମୁଖ୍ୟତଃ ଅତିକ୍ରମ କରୁଛି ଉପକୂଳକୁ। ଏ ଆଇ କଥା ଦେଖିବା, ଆପଣଙ୍କ ଆଇର ସାଧାରଣତଃ ଭାବେ 20ରୁ 25 କିଲୋମିଟର ମଧ୍ୟ, ଇଭେନ୍ ବେଳେବେଳେ ମଧ୍ୟ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଯେଉଁଟାକି ଆମେ ଦେଖିବା 45ରୁ 35 କିଲୋମିଟର ପର୍ଯ୍ୟନ୍ତ ରହୁଛି, ଆପଣଙ୍କୁ ସେହି ସମୟରେ ନିର୍ଦ୍ଦିଷ୍ଟ ଲୋକେସନ୍ ଦିଆଯାଇପାରିବନି, କାରଣ ଆପଣଙ୍କୁ ଗୋଟେ ରେଞ୍ଜ ଦେବାକୁ ପଡ଼ିବ କି କେଉଁ ଅଞ୍ଚଳ ଭିତରେ ଏଇଟା ରହୁଛି, ଏଇ ଏରିଆ ଭିତରେ ଆପଣଙ୍କୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିବ। କାରଣ ଆଇର ଯେଉଁ ରେଡ଼ିୟସ୍ ରହୁଛି କି ଡାୟାମିଟର ରହୁଛି ପାଖାପାଖି 35ରୁ 45। ତ ସେଇ ଅନୁସାରେ ଆମର ତାର ଯେଉଁ ଆକଳନ ରହୁଛି ମଧ୍ୟରେ, ଯେଉଁଟା ଆପଣଙ୍କର ରହୁଛି ଚାନ୍ଦବାଲିର ଉତ୍ତରକୁ ଏବଂ ବାଲେଶ୍ୱରର ଦକ୍ଷିଣକୁ ଏହା ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଇଛି।
ସାର୍, ଏପର୍ଯ୍ୟନ୍ତ ୟାସର ଆଇ ଜଣାପଡ଼ୁନାହିଁ, ଏହାର ରେଡିୟସ୍ କେତେ ବା ଇଏ କ'ଣ ପାଇଁ ପ୍ରଥମ ଥର ପାଇଁ ଆମେ ଗୋଟିଏ ବାତ୍ୟା ଦେଖିବାକୁ ପାଉଛେ କି ଯାହାର I formation, ତାର ରେଡିୟସ୍ କେତେ, ସେ ବାବଦରେ ସ୍ପଷ୍ଟ ତଥ୍ୟ ଏବେ ବି ସାମ୍ନାକୁ ଆସୁନାହିଁ?
ଦେଖନ୍ତୁ, ସ୍ୟାଟେଲାଇଟ୍ରୁ ଯେଉଁଟା ଆପଣ ଯେଉଁଟା କହୁଥିଲେ ଯେ ସ୍ୟାଟେଲାଇଟ୍ରୁ ସବୁବେଳେ ଆପଣଙ୍କୁ ତାର ଆଇ ଦେଖାଯାଇନଥାଏ, କିନ୍ତୁ ରାଡାର ଯେଉଁଟା ଆପଣଙ୍କର ରହୁଛି, ଆମର ଡପଲର ରାଡାର ରହୁଛି, ତା ପାଖରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ତଥ୍ୟ ମିଳିଥାଏ କି ଆଇର ରେଡ଼ିୟସ୍ କେତେ ରହୁଛି, ତାର ଆକାର କେମିତି ରହୁଛି। ଯଦିଓ ଆମର ବର୍ତ୍ତମାନ ଯେଉଁ ପାରାଦୀପ ରାଡାରରୁ ଯେଉଁ ତଥ୍ୟ ମିଳୁଛି, ଆଇଟି ସମ୍ପୂର୍ଣ୍ଣ ଗୋଲାକାର ନାହିଁ, କିନ୍ତୁ ଡିଷ୍ଟର୍ଟେଡ୍ ଅଛି, କିନ୍ତୁ ଆଇର ଫର୍ମେସନ୍ ଅଛି। କାରଣ ଆମର ଯେଉଁ ଡପଲର ରାଡାର ଯେଉଁ ତଥ୍ୟ ଦେଉଛି, ତା ପାଖାପାଖି ଆପଣଙ୍କର 35ରୁ 40 କିଲୋମିଟର ମଧ୍ୟରେ ରେଡ଼ିୟସ୍ ରହୁଛି, ଯେଉଁ ଆଇର ଆକାର ରହୁଛି। କିନ୍ତୁ ବେଳେବେଳେ କ'ଣ ଥାଏ ନା, ଆଇ ଯଦି ବାତ୍ୟାଟି ଶକ୍ତିଶାଳୀ ନଥାଏ, ତାର ଉପର ଲେବୁଲର ଯେଉଁ କ୍ଲାଉଡ୍ ରହୁଛି ତା ପ୍ରଭାବରେ ଆପଣଙ୍କର ସ୍ୟାଟେଲାଇଟ୍ ଯେଉଁ ଚିତ୍ର ଉତ୍ତୋଳନ ହୋଇଥାଏ, ସେଥିରେ ଆପଣଙ୍କର ଆଖି ଦେଖାଯାଇନଥାଏ।
ଅର୍ଥାତ୍ ପାରାଦୀପରେ ଯେଉଁ ଡପଲର ରାଡାର ରହିଛି, ସେଇ ଡପଲର ରାଡାରରୁ ସ୍ପଷ୍ଟ ତଥ୍ୟ ଆସିଲାଣି, I formation ହେଇଛି, ଏହା ସମ୍ପୂର୍ଣ୍ଣ ଗୋଲାକାର ନୁହେଁ ଏବଂ ଏହା 35ରୁ 40 କିଲୋମିଟର ରେଡିୟସ୍ ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଏବଂ ଆମେ ସବୁବେଳେ ଆଶା କରୁଥାଉ ଆଇର ଗୋଟେ ସ୍ପଷ୍ଟ ଚିତ୍ର ପାଇବା ପାଇଁ ଏବଂ ଆଇଏମ୍ଡିର ଯାହା ୱେବସାଇଟ୍ ରହିଛି ସେଥିରୁ ଆମେ ପାଉଥାଉ, କିନ୍ତୁ ଡପଲର ରାଡାର ଆହୁରି କ୍ଲିୟର କଟ୍ ପିକ୍ଚର ସାର୍ ସାମ୍ନାକୁ ଆଣିପାରେ। କିନ୍ତୁ ଆଉ ଗୋଟିଏ କଥା ସାର୍, ଆଇଏମ୍ଡିର ଆକଳନ 185 ଗଷ୍ଟିଂ, ସର୍ବାଧିକ ପବନର ବେଗ, ଝଟକା କିଛି ସ୍ଥାନରେ 185 ପର୍ଯ୍ୟନ୍ତ ଯାଇପାରେ। ଆଜି ସରକାରୀ ତଥ୍ୟ କୁହାଯାଉଛି ସର୍ବାଧିକ 140। ଗୋଟିଏ ତାଳମେଳ କିଛି ଅଭାବ ରହୁଛି କି ନା ସରକାରୀ ସ୍ତରରେ ଗୋଟିଏ ବାତ୍ୟାର ବେଗକୁ ସବୁବେଳେ କମ୍ କରି ରଖାଯାଇଥାଏ, ଲୋକ ଯେମିତି ଭୟଭୀତ ନ ହେବେ?
ଦେଖନ୍ତୁ, ସେଇ ଜିନିଷ ଉପରେ ମୁଁ କହିପାରିବିନି, କିନ୍ତୁ ଆଇଏମ୍ଡିର ଯାହା ଟ୍ରାକ୍ ରହୁଛି, ଯାହା ତଥ୍ୟ ରହୁଛି, ସେଇଟା ତ ସମସ୍ତଙ୍କ ପାଖରେ ରହିଛି। ଆପଣଙ୍କ ପାଖରେ ଦେଖିପାରିବେ ଯେଉଁ ଟ୍ରାକ୍ ଆମର ରହୁଛି, ଯେଉଁଟାକି ହାଏଷ୍ଟ ରହୁଛି 85 ନଟ୍ସ, ଯେଉଁଟା ସଷ୍ଟେନ୍ ୱିଣ୍ଡ ସ୍ପିଡ୍, ଯାହା ଆମର ଆକଳନ ମଧ୍ୟ ଅଛି। ଯେଉଁ ଧୀରେ ଧୀରେ କ'ଣ ହେବ ନା, ଆଜି ରାତି ପରଠାରୁ ଯେତେବେଳେ ପବନ ବୃଦ୍ଧି ପାଇବ ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପୂର୍ବରୁ ଏଇ ଯେଉଁ ପବନର ବେଗ ରହିବ ଆପଣଙ୍କର 165, ଯେଉଁଟାକି 85 ନଟ୍ ପାଖାପାଖି ରହୁଛି। ଟ୍ରାକ୍ରେ ଭଲ ଭାବରେ ମେନସନ୍ କରାଯାଇଛି ପ୍ରତି ଲୋକେସନ୍ର କେତେ ରହୁଛି ପବନ। ଯେତେବେଳେ ଆପଣଙ୍କ ଉପକୂଳ ଅଞ୍ଚଳକୁ ଆପ୍ରୋଚ୍ କରୁଛି ଯେତେବେଳେ ଯେଉଁ ବାତ୍ୟାଟି, ସେତେବେଳେ ଆମର ଅନୁମାନ କରାଯାଉଛି 155ରୁ 165 ଏବଂ ଝଟକା ପବନ ଯେଉଁଟାକୁ ଗଷ୍ଟିଂ କୁହାଯାଉଛି, ପାଖାପାଖି 185 କିଲୋମିଟର ରହିବାର ସମ୍ଭାବନା ରହୁଛି।
ଓକେ, ସେ ତ ଉମାଶଙ୍କର ଦାସ, ଆପଣଙ୍କଠାରୁ ଶେଷରେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ। ବାତ୍ୟା ଆମର ଅତୀତରେ ଯେତିକି ସବୁ ଓଡ଼ିଶା ସାମ୍ନା କରିଛି, ସେଥିରେ ତିତଲି ଗୋଟିଏ ବ୍ୟତିକ୍ରମ ଥିଲା ଏବଂ ଶେଷ ମୁହୂର୍ତ୍ତରେ ତାହା ଟ୍ରାକ୍ ବଦଳାଇଥିଲା, ଯାହାଫଳରେ ରାୟଗଡ଼ା, ଗଜପତି ଏ ତମାମ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଥିଲା। ସେଭଳି କୌଣସି ସଂକେତ ଏଇ ବାତ୍ୟା ରିଲେଟେଡ୍ ବା ଏଇ ବାତ୍ୟାର ସେଭଳି କୌଣସି ସଂକେତ ବା କ୍ୟାରେକ୍ଟର ଆପଣ ଦେଖୁନାହାନ୍ତି ତ?
ଦେଖନ୍ତୁ, ଯେଉଁ ତିତଲି କଥା କହିବେ, ତିତଲି ମଧ୍ୟ ମୁଁ ଯେତେବେଳେ ଗୋପାଳପୁରରେ ଟ୍ରାକ୍ କରୁଥିଲି, ତିତଲିର ଆମର ଯେଉଁ ଲୋକେସନ୍ ଦିଆଯାଉଥିଲା, ଆପଣଙ୍କର ଯେଉଁ ରେଞ୍ଜ ଦିଆଯାଏ, ଯେଉଁ କୋନ୍ ଅଫ୍ ଅନସର୍ଟେନିଟି ରୁହେ, ତା ମଧ୍ୟରେ ଆପଣଙ୍କର ସବୁବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିଥାଏ। ଏଥିରେ ମଧ୍ୟ ଆମେ ଏଇ କଥା କହିବୁ କି ବର୍ତ୍ତମାନ ବି ସେଇ ସମାନ ଷ୍ଟେଟମେଣ୍ଟରେ ଆମେ ବଳବତ୍ତର ରହୁଛୁ। ଦ୍ୱିତୀୟ କଥା ହେଉଛି ଯେଉଁ ବାତ୍ୟାର ଗତିପଥ ପରିବର୍ତ୍ତନ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଯେଉଁ 4.5 କିଲୋମିଟର ବାୟୁମଣ୍ଡଳର ଉପର ଭାଗରେ ଯେଉଁ ବାୟୁ ରହୁଛି, ବାୟୁମଣ୍ଡଳର ଉପର ପର୍ଯ୍ୟନ୍ତ, ତା ଦ୍ୱାରା ହିଁ ସବୁଠାରୁ ଅଧିକ ଭାବରେ ନିୟନ୍ତ୍ରିତ ହୋଇଥାଏ। ତେଣୁ ଆମେ କହିପାରିବା କି ବର୍ତ୍ତମାନ ଯେହେତୁ ସେପରି କୌଣସି ସୂଚନା ମିଳୁନି, ତେଣୁ ଏହାର ଟ୍ରାକ୍ର କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆମର ସ୍ପଷ୍ଟ ଭାବରେ ମନେ ଅଛି, ଯେତେବେଳେ ଗୋପାଳପୁରରେ ଆପଣ ଡୋପଲର ରାଡାର ଜରିଆରେ ତିତଲିର ଟ୍ରାକ୍ କଥା ଆପଣ ଦେଖାଉଥିଲେ, ଆମ ପ୍ରତିନିଧିଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସେହି ସମୟରୁ ଡୋପଲର ରାଡାରରୁ କେଉଁଭଳି ସାଇକ୍ଲୋନର ଗତିପଥ ଏବଂ ତାର ପୁରା ସ୍ଥିତି ଏବଂ ତାର ଗତିପଥ ଠାରୁ ଆରମ୍ଭ କରି ତାର ପ୍ରଭାବ କ'ଣ ରହିବ, ସେ ବାବଦରେ ଆକଳନ କରାଯାଉଥିଲା।